କେନ୍ଦୁଝର ଜ଼ିଲ୍ଲା ସ୍ତରୀୟ ଜିପିଏଲଏଫ କର୍ମୀ ସଂଘର ବିକ୍ଷୋଭ ପ୍ରଦର୍ଶନ। ପାରିଶ୍ରମିକ ନ ପାଇବାରୁ କଲେ ବିକ୍ଷୋଭ। କେନ୍ଦୁଝର ଜ଼ିଲ୍ଲା ସ୍ତରୀୟ ଜିପିଏଲଏଫ କର୍ମୀ ସଂଘର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜ଼ିଲ୍ଲା ସ୍ତରୀୟ ଜିପିଏଲଏଫ କର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିଗୁଡ଼ିକର ଏକକିତା ନକଲ ସିଡିଓ ଓ ଇଓ କେନ୍ଦୁଝର, ଓଏଲଏମସିଓ, ମିଶନ ଶକ୍ତି କମିଶନ ସଚିବ, ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ପ୍ରେରଣ କରାଗଲା। ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାରଙ୍କର ସମସ୍ତ ଯୋଜନା, ପ୍ରତ୍ୟେକ କାର୍ଯ୍ୟ ତୃଣମୂଳ ସ୍ତରରେ ରୂପାୟିତ କରିଆସୁଛନ୍ତି। କିନ୍ତୁ ଦୀର୍ଘଦିନ ପରିଶ୍ରମ କରି ମଧ୍ୟ ପାରିଶ୍ରମିକ ପାଇପାରୁ ନାହାନ୍ତି ଏମାନେ। ପ୍ରତିବର୍ଷ ସରକାରଙ୍କ ପ୍ରୋଜେକ୍ଟରୁ ଯେମିତି ପାରିଶ୍ରମିକ ପାଇ ଆସୁଥିଲେ, ସେମିତି ପାରିଶ୍ରମିକ ଦେବା ପାଇଁ ସ୍ଥାୟୀ ନିଷ୍ପତ୍ତି ନିଆଯିବା। ତେଣୁ ଏ ବାବଦରେ ଉପରୋକ୍ତ ଅଧିକାରୀଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧୀୟ ଲିଖିତ ଅଭିଯୋଗ ପତ୍ର ଦାଖଲ କରିବା ସତ୍ତ୍ୱେ ଏ ବାବଦରେ ଅଦ୍ୟାବଧି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛି ଜିପିଏଲଏଫ କର୍ମୀ। ସିଡିଓ ଏଣୁ 5 ଦିନ ମଧ୍ୟରେ ସଂଗଠନ ସହ ଆଲୋଚନା କରି ଉପରୋକ୍ତ ସମସ୍ୟାକୁ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ସଂଘ ଦାବି କରିଛି। ନହେଲେ ନିଜର ଅସୁବିଧାକୁ ଦୂର କରିବା ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବେ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ତୃଣମୂଳ ସ୍ତରରୁ ସମସ୍ତ କ୍ୟାଡର ଯଥା ଉକ୍ତ ଛଅ ଗୋଟି କ୍ୟାଡର ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଏମାନେ ସମସ୍ତେ 1/10/2024 ଠାରୁ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ସ୍ତରରେ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡାକ୍ତର ମହାନ୍ତ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି, ଜିଲ୍ଲାର ସଭାପତି ବାବୁଲାଲ ମହାନ୍ତ, ଜିଲ୍ଲା ସହ ସମ୍ପାଦିକା ବୀଣାପାଣି ବେହେରା, ଜିପିଏଲ୍ଏଫ୍ କର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ରଞ୍ଜିତା ମହାନ୍ତ, ସାଧାରଣ ସମ୍ପାଦିକା ମାଳତୀ ବେହେରା, କୋଷାଧ୍ୟକ୍ଷା ମନୋରମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ବିକ୍ଷୋଭ କାର୍ଯ୍ୟକ୍ରମକୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାର ଶହ ଶହ ଜିପିଏଲ୍ଏଫ୍ କର୍ମୀ ଉପସ୍ଥିତ ରହି ଏଥିରେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନୀତା ମହାନ୍ତ, ମୁଁ ନରପୁର ପଞ୍ଚାୟତରେ ଏମିକା ଭାବେ କାର୍ଯ୍ୟ କରୁଛି, ସଦର ବ୍ଲକ। ମୁଁ ଅଛି। ଆଉ ଆମର ଦରମା 6 ମାସ ହେଲାଣି ଆମେ ପାଇନୁ ବା ପାରିଶ୍ରମିକ ପାଇନୁ। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର କାମ କରୁ, ଯେମିତିକି ଆମେ ଭିପିଆରପି ଏଣ୍ଟ୍ରି କରୁଛୁ, ଲୋକସ୍ ଏଣ୍ଟ୍ରି କରୁଛୁ, ଲଖପତି ଦିଦି ଏଣ୍ଟ୍ରି କରୁଛୁ ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ ଖାତାପତ୍ର ଜିପିଏଲ୍ଏଫ୍ରେ ଯାହା ରହିଛି 72ଟା, ତାକୁ ମେଣ୍ଟେନ୍ କରୁଛୁ। କିନ୍ତୁ ଦୀର୍ଘ 6 ମାସ ହେଲାଣି ଆମେ ଆମର ପାରିଶ୍ରମିକ ପାଇନୁ। ସେଥିପାଇଁ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛୁ। ଦାବି ପୂରଣ ନହେଲେ ଆମେ ବିଡ଼ିଓ ମ୍ୟାଡ଼ାମ୍ ମାନଙ୍କୁ, ବ୍ଲକ ସ୍ତରରେ ବିଡ଼ିଓ ମ୍ୟାଡ଼ାମ୍, ବିଡ଼ିଓ ମାନଙ୍କୁ ଆଗରୁ ସୂଚିତ କରିସାରିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତେବେ ଆମେ ଅକ୍ଟୋବର 1 କାର୍ଯ୍ୟ ବନ୍ଦ କରିବୁ ବୋଲି ସ୍ଥିର କରିଛୁ।
ଦୀର୍ଘ 6 ମାସ ହେଲାଣି ଆମର ଦରମା ନାହିଁ। ଆମେ ବ୍ୟାଙ୍କରେ ଏସ୍ଏଚ୍ଜି ମାଆମାନଙ୍କର ସବୁ ପ୍ରକାର କାମ କରୁଛୁ ଆଉ ଲୋନ୍ ଇତ୍ୟାଦିଠୁ ଆରମ୍ଭ କରି ତାଙ୍କର ସୁଝିବା, ପେମେଣ୍ଟ ସବୁ କିଛି କରୁଛୁ। ହେଲେ ଆମେ 6 ମାସ ହେଲାଣି ଦରମା ପାଉନୁ। ଆଜି ଆମର ଦାବି କି ଆମକୁ ପାରିଶ୍ରମିକ ଆମକୁ ଦିଆଯାଉ। ଆମେ ସବୁଦିନ ବ୍ୟାଙ୍କ ଆସୁଛୁ, 10ଟାରୁ 5ଟା ଯାକେ ଡ୍ୟୁଟି କରୁଛୁ ଆଉ କିଛି ପାଉନୁ। 6 ମାସ ହେଲାଣି ଆମେ ଦରମା ପାଉନୁ। ଦାବି ପୂରଣ ନହେଲେ ଆମେ ସମସ୍ତେ ଆମର ଡିପାର୍ଟମେଣ୍ଟ ବିଡ଼ିଓ ମ୍ୟାଡ଼ାମ୍, DPC sir ସମସ୍ତଙ୍କୁ ଜଣାଇ ସାରିଛୁ। ଆମେ ବ୍ୟାଙ୍କ ଆସିବା ଯିବା ଆସିବା ପାଇଁ ପଇସା ହେଉନି, ବନ୍ଦ କରିବୁ ବୋଲି ଭାବିଛୁ।
ରଞ୍ଜିତା ମହାନ୍ତ, ମୁଁ ଅଛି ଆମର ଅଲ୍ ଡିଷ୍ଟ୍ରିକ୍ଟର ସଭାନେତ୍ରୀ, ଆମର ଜିପିଏଲ୍ଏଫ୍ ସଭାନେତ୍ରୀ। ଆମେ ଆଜି ଏଇଠି ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ। ଆମର ପାଞ୍ଚ ଗୋଟି କ୍ୟାଡ଼ର, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର। ଆମର ଦାବି ହେଲା, ଆମେ 6ରୁ 7 ମାସ ହେବ ପାରିଶ୍ରମିକ ପାଇନୁ, ଯେଉଁଥିରେ କି ଆମର ସମସ୍ତ କ୍ୟାଡ଼ର୍ସମାନଙ୍କର ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆଜି ଆସିଛୁ। ଯେହେତୁ ଆମେ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ, ସରକାରଙ୍କର ସମସ୍ତ କାର୍ଯ୍ୟକୁ ମାନେ ସୁଚାରୁ ରୂପେ ପାଳନ କରୁଛୁ ଏବଂ ଯେଉଁ ଯେଉଁ ଲେବୁଲରେ ଆମର ମିଶନ ଶକ୍ତି ବିଭାଗର ଯେଉଁ ଆମର ଅଲେମ୍ ବିଭାଗରେ ଆମକୁ ଯାହା ବି କାମ ଦିଆଯାଇଛି, ତାକୁ ଆମେ ସୁଚାରୁ ରୂପରେ କାର୍ଯ୍ୟ କରୁଛୁ। ତେଣୁ ଆମେ ଆମର ଦାବି ହେଲା, ଆମେ ଆମର 6 ମାସର ପାରିଶ୍ରମିକ ଆମକୁ ମିଳୁ ଏବଂ ସେଇଟା ଆକାଉଣ୍ଟ ପେ ମାଧ୍ୟମରେ ହେଉ। ସେଥିପାଇଁ ଆମେ ସମସ୍ତେ ଆଜି କଲେକ୍ଟର ସାର୍ଙ୍କ ପାଖରେ ଦାବିପତ୍ର
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ନଦେଲେ ଆମେ 1 ତାରିଖରୁ ଆମେ ଆମର ସମସ୍ତ କାର୍ଯ୍ୟ ସ୍ଥଗିତ ରଖିବୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।